ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି, ଆଜି ଗୋଟିଏ ପବିତ୍ର ଦିନ, ଆଶ୍ୱିନ ମାସର ପ୍ରଥମ ଦିନ, କୃଷ୍ଣପକ୍ଷ ପ୍ରତିପଦା। ବିଶେଷ ଭାବରେ ଆଜିଠାରୁ ଅପରପକ୍ଷ ଆରମ୍ଭ। ଅପରପକ୍ଷ ଯେହେତୁ ଆରମ୍ଭ, ସେଥିପାଇଁ ଶ୍ରୀକ୍ଷେତ୍ରରେ ବିଶେଷତଃ ସମସ୍ତ ଗୃହର ଯେଉଁମାନେ ହେଉଛନ୍ତି ଘରର ସବୁ ବୟସ୍କ, ଯେଉଁମାନଙ୍କର ପିତୃମାତୃ ନାହାନ୍ତି, ସେଇମାନଙ୍କ ପାଇଁ ଆଜିଠାରୁ ଗୋଟିଏ ପିତୃମାନଙ୍କର ଅର୍ଚ୍ଚନ ଦିବସ ବିଶେଷତଃ। କାରଣ ତାକୁ ଆମେ ଏଇଥିପାଇଁ ହେଉଛନ୍ତି ପିତୃପକ୍ଷ ବୋଲି ମଧ୍ୟ କହିଥାଉ। ଆଜିର ଦିନଠାରୁ ବିଶେଷତଃ ଗୋଟିଏ ପକ୍ଷ 15 ଦିନ କାଳ, ଆଶ୍ୱିନ ଅମାବାସ୍ୟା ପର୍ଯ୍ୟନ୍ତ ଇଏ ହେଉଛନ୍ତି ଗୋଟିଏ ପିତୃପକ୍ଷ। ଆଜିଠାରୁ ପ୍ରତ୍ୟେକ ତୀର୍ଥ ପୁଷ୍କରିଣୀ ଏବଂ ବିଭିନ୍ନ ପ୍ରକାର ଗୃହମାନଙ୍କରେ ପ୍ରତ୍ୟେକ ସ୍ଥାନରେ, କାରଣ ପ୍ରତ୍ୟେକ ସ୍ଥାନରେ ଗୃହମାନଙ୍କରେ ମଧ୍ୟ ପିତୃମାନଙ୍କର ଅର୍ଚ୍ଚନ ବନ୍ଦନ ଇତ୍ୟାଦି ହେଇଥାଏ। ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଏବେ ଗୋଟିଏ ବୃକ୍ଷ ଦେଖାଯାଉଛି। ଏ ବୃକ୍ଷଟି ହେଉଛନ୍ତି ଯାହାକି ବନ୍ଧୁ ମହାନ୍ତି ଏଇ ବୃକ୍ଷ ମୂଳରେ ଆଶ୍ରୟ ନେଇଥିଲେ। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ବନ୍ଧୁ ମହାନ୍ତି ଆସି ପହଞ୍ଚିଲେ, ତାପରେ ତାଙ୍କର ପରିବାର ସହିତ ଦୟନୀୟ ଅବସ୍ଥାରେ ନା କିଛି ହେଉଛନ୍ତି ଅତୀବ ଦୟନୀୟ ଅବସ୍ଥା, ଗୋଟେ ଅକାଳ ସମୟ, ସେ ସମୟରେ କୌଣସି ପ୍ରକାରର ବଞ୍ଚିବାର ରାହା ନ ପାଇ ସେ ପର୍ଯ୍ୟାୟରେ ଶ୍ରୀକ୍ଷେତ୍ରକୁ ଆସିଲେ। ଶ୍ରୀକ୍ଷେତ୍ରରେ ଆସି ଭୋକ ଉପାସରେ ମହାପ୍ରଭୁଙ୍କର ଏଇ ଯେଉଁ ବୃକ୍ଷଟି ଦୃଶ୍ୟମାନ ହେଉଛି, ସେ ବୃକ୍ଷ ପାଖରେ ପିଣ୍ଡିରେ ଆଶ୍ରୟ ନେଇଥିଲେ। ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ବନ୍ଧୁ ମହାନ୍ତିଙ୍କୁ ତାଙ୍କର ସୁନା ଥାଳିରେ ନାନା ପ୍ରକାର ବ୍ୟଞ୍ଜନ ନିଜେ ସ୍ୱହସ୍ତରେ ଆସି ଦେଇ ଦେଇଥିଲେ। ତେଣୁ ଆଜି ବି ସେ ସ୍ଥାନ ରହିଛି। ଭକ୍ତମାନେ ସେ ବନ୍ଧୁ ମହାନ୍ତିଙ୍କର ଆଶ୍ରୟସ୍ଥଳ, ଯାହାକୁ ବନ୍ଧୁ ମହାନ୍ତି ଆଶ୍ରମ ବୋଲି ଆମେ କହୁଛେ। ଆଶ୍ରମ କହିଲେ ସେଠି କିଛି ନାହିଁ, ମାନେ ଘର ଦ୍ୱାର ଭଲ ମନ୍ଦ ଏସବୁ କିଛି ନାହିଁ, କେବଳ ରହିଛି ଆଶ୍ରୟ ଗୋଟିଏ ମାତ୍ର ସ୍ଥାନ। ସେ ସ୍ଥାନ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ନିଶ୍ଚିତ ଭାବରେ ମହାନ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ଠାକୁରଙ୍କର ରୀତିନୀତି ବିଧିବିଧାନ ଏଥିପାଇଁ ହେଉଛି ସ୍ୱତନ୍ତ୍ର। ଆପଣମାନେ ପତିତପାବନଙ୍କର ଏବେ ଦର୍ଶନ ବି କରୁଛନ୍ତି। ଏଥିସହିତ ଭଗବାନ ଶ୍ରୀରାମଙ୍କର ଯିଏ ଏକନିଷ୍ଠ ଭକ୍ତ ଏକାଦଶ ରୁଦ୍ର ଭଗବାନ ହନୁମାନ, ତାଙ୍କ ମନ୍ଦିରଟି ଦର୍ଶନ ହେଉଛି। ମନୋଜବ ମାମରୁତ ତୁଲ୍ୟ ବେଗଂ ଜିତେନ୍ଦ୍ରିୟಂ ବୁଦ୍ଧି ମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ତେଣୁ ବିଶେଷ ଭାବରେ ମହାପ୍ରଭୁଙ୍କର এই ଅପୂର୍ବ ସ୍ଥାନ, ଯେଉଁ ଅପୂର୍ବ ସ୍ଥାନ କି ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ହନୁମାନଙ୍କର ମନ୍ଦିର, ଦକ୍ଷିଣ ଦ୍ୱାର ହନୁମାନ ଇଏ, କାରଣ ବୈକୁଣ୍ଠର ଦକ୍ଷିଣ ଦ୍ୱାର ହନୁମାନ। ଯଦିଚ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ବାରବାଇ ହନୁମାନ ଅଛନ୍ତି, ତଥାପି ଦକ୍ଷିଣ ଦ୍ୱାରରେ ଦକ୍ଷିଣ ଦ୍ୱାର ହନୁମାନ। ଭଗବାନ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧି ବିଧାନ ଲୀଳା ଏ ହେଉଛି ସ୍ୱତନ୍ତ୍ର। ସେ ହନୁମାନଙ୍କର ଆମେ ଦର୍ଶନ କରୁଛେ ପ୍ରାତକାଳ ସମୟ। ଅତୁଳିତ ବଳଧାମମ ହେମ ଶୈଳାବ ଦେହମ ଦନୁଜବନ କୃଶାନମ ଜ୍ଞାନିନମ ଅଗ୍ରଗଣ୍ୟମ ସକଳ ଗୁଣ ନିଧାନମ ବାନରାଣମ ଅଧୀଶମ ରଘୁପତି ବରଦୂତମ ବାତ ଜାତମ ନମାମି। ସେଇ ବାତ ଜାତମ ନମାମି ରଘୁପତି ବରଦୂତ, ଭଗବାନ ରଘୁନାଥଙ୍କର ଯିଏକି ହେଉଛନ୍ତି ଏକନିଷ୍ଠ ଭକ୍ତ ଦୂତ, ଏକାଦଶ ରୁଦ୍ର ଅବତାରଙ୍କୁ କୋଟି କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ସେଇ ହନୁମାନଙ୍କର ବ୍ୟବସ୍ଥା, ତାଙ୍କର ମନ୍ଦିର, ପ୍ରଭୁ ବୀର ଦର୍ପରେ ଯିଏକି ଠିଆ ହେଇଛନ୍ତି, ଯାହାଙ୍କୁ ଦର୍ଶନ କଲେ ଅନେକ ପ୍ରକାର ଭୟତ୍ରାସ ହେଇଥାଏ। ଭଗବାନ ହନୁମାନ, ପ୍ରଭୁ ହନୁମାନଙ୍କର ଅପୂର୍ବ ପ୍ରକାରର ଦୃଶ୍ୟ ଦେଖାଯାଉଛି। ବିଶେଷ ଭାବରେ ସେ ପାଖରେ ପତିତ ପାବନଙ୍କର ମଧ୍ୟ ଅବକାଶ ଚାଲିଛି, କାରଣ ମହାପ୍ରଭୁ ପତିତ ପାବନ ପତିତାନମ ପତିତୋହಂ ତୁମେବಂ ପାପହାରକମ ପାବନମ ପୁରୁଷମ ଦେହି ନିଶ୍ଚଳମ ଭକ୍ତି ମେ ବିଭୋ। ପତିତ ପାବନ ନାରାୟଣଙ୍କର ବିଶେଷ ଭାବରେ ଯାହାକି ସ୍ୱତନ୍ତ୍ର ଚାଲିଛି ବେଶ ଏବଂ ନାନା ପ୍ରକାର ବିଧିବିଧାନ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜିମନୁ ମୁକୁରୁ ସୁଧାରୀ ବରନମ ରଘୁବର ବିମଳ ଯଶ ଯୋଧ୍ୟାୟକ ଫଲଚାରି ବୁଦ୍ଧି ହୀନ ତନୁ ଜାନକୀ ସୁମିରମ ପବନ କୁମାର ବଳବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ବିଶେଷ ଭାବରେ ପ୍ରସିଦ୍ଧ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ରୀତିନୀତି ଲୀଳା ଭଲ ମନ୍ଦ ଏସବୁ ରହିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ଭକ୍ତାନାମ ଭକ୍ତଦାୟକ ପ୍ରଭୁଙ୍କର ପବିତ୍ର ସ୍ଥାନ, ମହାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧିବିଧାନ ରହିଛି, ଇଏ ହେଉଛି ସ୍ୱତନ୍ତ୍ର। ଏଥିପାଇଁ ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରିଥାନ୍ତି। ତେଣୁ ପ୍ରଭୁଙ୍କର ଲୀଳା ସେଥିପାଇଁ ହେଉଛି ସ୍ୱତନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ବିଧିବିଧାନ ରହିଛି, ଏ ବିଧିବିଧାନ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଠାକୁରଙ୍କର ବିଧି ବିଧାନ ଲୀଳା ଇଏ ଏଇଥିପାଇଁ ହେଉଛନ୍ତି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ପୁରୁଷୋତ୍ତମಂ ନରହରି ନାରାୟଣಂ ରକ୍ଷକୋ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ କଂସାରୀ ଦନୁଜାନ୍ତକ ହାରି ଜଗତ ପ୍ରାଣାଧିପୋ କେଶବಂ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରಂ କୁର୍ବନ୍ତୁ ତେ ମଙ୍ଗଳମ।
ବାସ୍ତବରେ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରମ କୁର୍ବନ୍ତୁ ତେ ମଙ୍ଗଳମ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ପ୍ରଭୁଙ୍କର ରୀତିନୀତି ଲୀଳା ବିଧି ବିଧାନ ଇଏ ହେଉଛି ସ୍ୱତନ୍ତ୍ର। ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଶେଷ ଭାବରେ ଯେତେ ଯାହା ସବୁ ରହିଛି ବିଧିବିଧାନ, ମହାପ୍ରଭୁ କାଳିଆ ସାନ୍ତେ, କାରଣ ଇଏ ହେଉଛନ୍ତି ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନସ ଲୀଳୟା। ଯେଉଁ କ୍ଷେତ୍ରରେ ମନୁଷ୍ୟ ଲୀଳା କରୁଛି ବାସ୍ତବରେ, ଯାହାକି ମା ପୁରୁଷୋତ୍ତମ କ୍ଷେତ୍ର, ମହାନ କ୍ଷେତ୍ର, ପୁରୁଷୋତ୍ତମାଖ୍ୟ ମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବ ତନୁ ଶ୍ରୀଶ ମାନସ ଲୀଳୟା, ଯେଉଁ କ୍ଷେତ୍ରରେ ମନୁଷ୍ୟ ଲୀଳା ଭଗବାନ କରୁଛନ୍ତି, ଏଥିପାଇଁ ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର। ତେଣୁ ନରକ ନିସ୍ତାରଣ ଦ୍ୱାର ଦୁର୍ଲଭ ମନୁଷ୍ୟ ଶରୀର, ମନୁଷ୍ୟ ଶରୀର ଦୁର୍ଲଭ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧି ବିଧାନ ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ତେଣୁ ସେ କ୍ଷେତ୍ରରୁ ଆଜି ଆପଣମାନେ ଯାହାକି ଅପରପକ୍ଷ ପିତୃମାନଙ୍କୁ ଉଦ୍ଧାର କରିବା ପାଇଁ ଦୂରଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସନ୍ତି, ଯାହାକୁ ଆମର ପିତୃପକ୍ଷ ମହାଳୟା ପକ୍ଷ ବୋଲି କୁହାଯାଏ। ତେଣୁ ଅପରପକ୍ଷ ଆରମ୍ଭ ଆଶ୍ୱିନ ମାସ କୃଷ୍ଣ ପକ୍ଷ ହେଲା ପିତୃପକ୍ଷ। ପିତୃଲୋକ ପରିତ୍ୟଜ୍ୟ ଆଗତୟ ମହାଳୟେ। ତେଣୁ ପିତୃଲୋକରୁ ଯେଉଁମାନେ କି ହେଉଛନ୍ତି ପରଲୋକଗତ ପିତୃପୁରୁଷଗଣ ପିତୃଲୋକରୁ ମର୍ତ୍ତ୍ୟଲୋକକୁ ଅବତରଣ କରି ସ୍ୱ ସ୍ୱ ପୂର୍ବ ବାସସ୍ଥାନ ପରିଦର୍ଶନ କରନ୍ତି। କାରଣ ବିଶେଷ ଭାବରେ ପିତୃଲୋକରୁ ଯେଉଁମାନେ ଆସନ୍ତି, ଯେଉଁମାନେ ପିତୃଦେବତା, କାରଣ ପିତୃ ହେଉଛନ୍ତି ଦେବତା, ସେମାନେ କ'ଣ କରନ୍ତି ନା ଯେତେବେଳେ ହେଉଛନ୍ତି ଇହଧାମ ତ୍ୟାଗ କରି ଦିବଙ୍ଗତ ଆତ୍ମା ମାନେ ହେଉଛନ୍ତି ସବୁ ପିତୃଲୋକରେ ଥାଆନ୍ତି, ସେମାନେ ପିତୃଲୋକରୁ ଆସିଥାନ୍ତି ଏବଂ ସ୍ୱ ସ୍ୱ ବାସସ୍ଥାନକୁ ପରିଦର୍ଶନ କରନ୍ତି। କାରଣ ତାଙ୍କର ଯେଉଁ ବାସସ୍ଥାନ ଥିଲା ସେଠି ତାଙ୍କ ପିଲାମାନେ ସବୁ କ'ଣ କରୁଛନ୍ତି ଏଗୁଡ଼ିକ ସେ ସବୁ ଦେଖନ୍ତି ଆସିକିରି। ନିଜର ନାତି ଅଣନାତି ଆଜି କୂଳ କୁଟୁମ୍ବଙ୍କର ଶୁଭକାମନା କରି ଆଶୀର୍ବାଦ ପ୍ରଦାନ କରନ୍ତି। ତେଣୁ ପିତୃପୁରୁଷମାନଙ୍କର ଆଗମନକୁ ସ୍ୱାଗତ କରି ସେମାନଙ୍କ ତୃପ୍ତି ବିଧାନ ନିମନ୍ତେ ମର୍ତ୍ତ୍ୟବାସୀ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଦୈନିକ ତିଳ ତର୍ପଣ, ବୈଶ୍ୱଦେବ ଏବଂ ଶେଷରେ ସୁମିଷ୍ଟ ପିଣ୍ଡଦାନର ବ୍ୟବସ୍ଥା କରନ୍ତି। ଏସବୁ ହେଉଛନ୍ତି ଆଜିର ପ୍ରାରମ୍ଭିକ କାର୍ଯ୍ୟ। ତେଣୁ ପିତୃପୁରୁଷମାନଙ୍କର ଆଜିଠାରୁ ଅର୍ଚ୍ଚନ ଧରାପୃଷ୍ଠରେ ଚାଲିଛି। ପ୍ରାତଃ କାଳରୁ ତିଳ ତର୍ପଣ ଇତ୍ୟାଦି କରାଯାଏ। କାରଣ ପିତୃ ତର୍ପଣ ସବୁ ହେଉଛନ୍ତି ମାନେ ଯାହାକି ତାଙ୍କୁ ସ୍ୱତନ୍ତ୍ର ଭାବରେ ଅର୍ଘ୍ୟ ପ୍ରସ୍ତୁତ କରି ତର୍ପଣ କରାଯିବାର ବିଧି ରହିଛି। ବୈଶ୍ୱଦେବ ଏବଂ ପିଣ୍ଡଦାନ, କାରଣ ପିତୃପକ୍ଷଟି ପରଲୋକଗତ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପାଳିତ ହୋଇଥିବାରୁ ଏହାର ନାମ ମଧ୍ୟ ଅପରପକ୍ଷ ବୋଲି କୁହାଯାଇଛି। ତେଣୁ ଏ ପିତୃପକ୍ଷର ଅନ୍ୟ ନାମଟି ହେଉଛନ୍ତି ଅପରପକ୍ଷ। ଆଧ୍ୟାତ୍ମିକ ଧର୍ମଧାରଣାରେ ଋଷି ଦେବତାମାନଙ୍କ ପରି ପିତୃପୁରୁଷମାନଙ୍କୁ ବର୍ଷର ନିର୍ଦ୍ଦିଷ୍ଟ କେତୋଟି ଦିନରେ ପୂଜା ଉପାସନା ସବୁ କରିବାର ଆବାହମାନ କାଳରୁ ଆମର ସବୁ ବିଧିବିଧାନ ରହିଛି। ତେଣୁ ଯେହେତୁ ଦିବଙ୍ଗତ ଆତ୍ମା ସବୁ ମୃତ୍ୟୁ ପରେ ଜୀବ ପ୍ରେତ ଯୋନିରେ ପ୍ରବେଶ କରେ ଏବଂ ପ୍ରେତାତ୍ମାର ମୁକ୍ତି ପାଇଁ ମୃତ୍ୟୁ ପରଠାରୁ ନାନାଦି ପ୍ରେତକର୍ମ ପାଳିତ ମଧ୍ୟ ଆମେ କରିଥାଏ। ଶ୍ମଶାନ ଘାଟରେ ପ୍ରଥମ କର୍ମ ସ୍ୱରୂପ ଶବର ସ୍ନାନ ମାର୍ଜନ ପଥଶ୍ରାଦ୍ଧ ଠାରୁ ଆରମ୍ଭ କରି ତାପରେ ଦାହ କାର୍ଯ୍ୟ ଅନୁଷ୍ଠିତ କରି ମୃତ୍ୟୁର ଦଶମ ଦିବସ ପର୍ଯ୍ୟନ୍ତ ଦୈନିକ କ୍ରିୟାକର୍ମ ସହିତ ଶୁଦ୍ଧକର୍ମ, ଏକାଦଶାହରେ ଶାନ୍ତିକ କର୍ମ, ଗୃହତ୍ୟାଗ କର୍ମ ପାଳିତ ହୋଇଥାଏ। ତେଣୁ ଦ୍ୱାଦଶ ଦିନ ପ୍ରେତପୁରୀକୁ ଗମନ ଉଦ୍ଦେଶ୍ୟରେ ଆମର ସ୍ୱତନ୍ତ୍ର ମଧ୍ୟ ଶ୍ରାଦ୍ଧ ପିଣ୍ଡଦାନ ଦିଆଯାଇଥାଏ। ବିଶ୍ୱାସ କରାଯାଏ ଯେ ଦ୍ୱାଦଶ ଦିବସରେ ମୃତ୍ୟୁ ବ୍ୟକ୍ତି ପ୍ରେତଲୋକରୁ ମୁକ୍ତି ପାଇ ପିତୃଲୋକରେ ଅବସ୍ଥାନ କରେ। ତେଣୁ ପ୍ରେତଲୋକର ଗୋଟିଏ ଦିନ ମର୍ତ୍ତ୍ୟଲୋକରେ ଏକ ବର୍ଷର ଅବଧି। ତେଣୁ ବିଶେଷ ଭାବରେ ଯେଉଁ ସେଇ ମହା ହେଉଛନ୍ତି, ଯେଉଁମାନେ ପିତୃଲୋକ ରହିଛନ୍ତି, ସେମାନେ ପିତୃଲୋକରେ ସେଠି ଥାନ୍ତି। ସେମାନେ ହେଉଛନ୍ତି କ'ଣ ନା ତାଙ୍କୁ ପ୍ରେତଲୋକରୁ ହେଉଛନ୍ତି ପିତୃଲୋକଙ୍କୁ ଛଡ଼ା ଯାଇଥାଏ। ତେବେ ପିତୃଲୋକରେ ତାଙ୍କର ଯାହା ହେଉଛନ୍ତି ଗୋଟେ ଦିନ ହେଲେ ଆମର ଗୋଟେ ବର୍ଷ। ତେଣୁ ଆମେ ବର୍ଷକରେ ଥରେ ତାଙ୍କୁ ଏଠି ସେଇ ତିଥି ସେଇ ଦିନ ହେଉଛନ୍ତି ଶ୍ରାଦ୍ଧର ବ୍ୟବସ୍ଥା କରିଥାଏ। ଆଜିଠାରୁ ମଧ୍ୟ ସେଇଭଳି ଭାବରେ ଚାରିଆଡ଼େ ସବୁ ଆପଣ ତୀର୍ଥ ପୁଷ୍କରିଣୀ ଗୃହମାନଙ୍କରେ ତିଳ ତର୍ପଣ ଶ୍ରାଦ୍ଧର ବ୍ୟବସ୍ଥା ଏ ପକ୍ଷଟି। ତେଣୁ ବର୍ଷକେ ଥରେ ଯାହାକି ବାର୍ଷିକ ଶ୍ରାଦ୍ଧ ମଧ୍ୟ ଥାଏ ଦିନ ଅନୁସାରେ ମୃତାତ୍ମାଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ପିଣ୍ଡଦାନ ତାଙ୍କର ଉତ୍ତରାଧିକାରୀମାନେ ପୁତ୍ରମାନେ କରିଥାନ୍ତି। ଏହି ସାମ୍ବତ୍ସରିକ ଶ୍ରାଦ୍ଧରେ ସ୍ୱର୍ଗୀୟ ପିତାମାତାଙ୍କ ସହିତ ପିତୃକୂଳ ମାତୃକୂଳର ତିନି ପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ। ତେଣୁ ସେଇ ସାମ୍ବତ୍ସରିକ ଶ୍ରାଦ୍ଧ ତା ଭିତରେ ପିତୃକୂଳ, ମାତୃକୂଳ ଏବଂ ହେଉଛନ୍ତି ମାତୁଳ କୂଳ, ଏଭଳି ଭାବରେ ହେଉଛନ୍ତି ତାଙ୍କର ଶ୍ରାଦ୍ଧ ପିଣ୍ଡଦାନ କରାଯାଏ। କାରଣ ଆମର ଏଇଥିପାଇଁ ଏ ହେଉଛନ୍ତି ଅପରପକ୍ଷରେ ଏ ଯେଉଁ ଦିନ ଅନୁସାରେ ସବୁ ଶ୍ରାଦ୍ଧ ରହିଛି, କୁମାନେ ତିଥି ଧରିକିରି ଶ୍ରାଦ୍ଧ କରନ୍ତି, ଆଉ କେହି କେହି ମଧ୍ୟ ମହାଳୟା ଅମାବାସ୍ୟା ଦିନ ବି ଶ୍ରାଦ୍ଧ କରିଥାନ୍ତି। ତେବେ ଏଥିରେ କ'ଣ ହୁଏ ନା ବିଶେଷ ଭାବରେ ଆମର ଯାଇକିରି ମାତୃ ତିନି ପୁରୁଷଙ୍କୁ ମଧ୍ୟ ଶ୍ରାଦ୍ଧ ଦିଆଯାଏ। ମାତୃ ପିତା, ମାତୃ ପିତା, ପିତାମହୀ, ପ୍ରପିତାମହୀ ଇତ୍ୟାଦି ଏସବୁ ମଧ୍ୟ ଶ୍ରାଦ୍ଧ କରାଯାଏ, ତର୍ପଣ କରାଯାଏ। ଆଜିଠାରୁ ସେ ତର୍ପଣ ମଧ୍ୟ ଆରମ୍ଭ। ସେଥିପାଇଁ ଏତତ ବ୍ୟତୀତ ପିତୃପିତାମହ ପ୍ରପିତାମହ, ତେଣୁ ପିତୃମାନଙ୍କର ମଧ୍ୟ ହେଉଛନ୍ତି ପୂର୍ବପୁରୁଷମାନଙ୍କୁ ଯାହାକି ତିଳ ତର୍ପଣ ଇତ୍ୟାଦି କରାଯାଇ ଶ୍ରାଦ୍ଧ ମଧ୍ୟ ସବୁ ତିଥି ଅନୁସାରେ ହେବାର ବ୍ୟବସ୍ଥା ଆଜିଠାରୁ। ଏତତ ବ୍ୟତୀତ ମାତୁଳ କୂଳର, ମାତୁଳ କୂଳ କହିଲେ ଆମର ମାମୁଁ ଘରକୁ ବୁଝାଯାଏ, ତେଣୁ ହେଉଛି ମଉଳା କୂଳ ତାକୁ ସାଧାରଣରେ କହିଥାନ୍ତି। ତେବେ ମାମୁଁ ଘର ବା ମଉଳା କୂଳରେ ମାତୁଳ କୂଳକୁ ମଧ୍ୟ ତିନି ପୁରୁଷଙ୍କର ଉଦ୍ଦେଶ୍ୟରେ ସବୁ ତିଳ ତର୍ପଣ ପିଣ୍ଡଦାନ ମଧ୍ୟ କରିବାର ବିଧି ଆମର ରହିଛି। ତେଣୁ ଆମ ବ୍ୟବସ୍ଥା ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଆମେ ଯେହେତୁ ଆମର ପ୍ରତ୍ୟେକ ବିଧିବିଧାନ ଆପଣମାନେ ଏବେ ଦେଖୁଛନ୍ତି। ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ପଶ୍ଚିମ ଦ୍ୱାର। ପଶ୍ଚିମ ଦ୍ୱାରଟି ବର୍ତ୍ତମାନ ମଧ୍ୟ ହେଉଛି ଭକ୍ତମାନେ ଯିବା ଆସିବା କରୁଛନ୍ତି, ଯାହାର ଅନ୍ୟ ନାମ ବ୍ୟାଘ୍ର ଦ୍ୱାର। ତେବେ ବିଶେଷ ଭାବରେ ପଶ୍ଚିମ ଦ୍ୱାରରେ ଆମର ସବୁ ପୂର୍ବରୁ ରହିଛି, ଯେଉଁମାନେ ସାଧକମାନେ ଏବଂ ସନ୍ଥ ସାଧୁ ସାଧକମାନେ ମଧ୍ୟ ଏପଟେ ଯିବା ଆସିବା କରିଥାନ୍ତି। ତେଣୁ ଧର୍ମ ଅର୍ଥ କାମ ମୋକ୍ଷ ଚାରି ଦ୍ୱାର ମଧ୍ୟରେ ପଶ୍ଚିମ ଦ୍ୱାର ଟିକେ କାମ ଦ୍ୱାର କୁହାଯାଏ। କାମ ଦ୍ୱାର ପଶ୍ଚିମ ଦ୍ୱାର। ତେଣୁ ଯେଉଁ ପଶ୍ଚିମ ଦ୍ୱାର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବୈକୁଣ୍ଠର ଯେହେତୁ ଚାରିଦ୍ୱାର ରହିଛି, ଏ ବୈକୁଣ୍ଠ ଦ୍ୱାରର ମଧ୍ୟ ସ୍ୱତନ୍ତ୍ରତା ରହିଛି, ମାହାତ୍ମ୍ୟ ରହିଛି। ପ୍ରତ୍ୟେକ ଦ୍ୱାର ଦେଇ ଯେତିକି ଯିବା ଆସିବା କରିବେ, ପ୍ରତ୍ୟେକ ଦ୍ୱାରର ମାହାତ୍ମ୍ୟ ଅନୁସାରେ ତାର ମଧ୍ୟ ଭକ୍ତମାନେ ଫଳ ପାଇଥାନ୍ତି, ଦର୍ଶନର ଫଳ ପ୍ରାପ୍ତି ହେଇଥାନ୍ତି, ଏହା ମଧ୍ୟ ରହିଛି। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଏ ଚାରି ଦ୍ୱାର ହେଉଛି ସ୍ୱତନ୍ତ୍ର। ତେବେ ଯାହା ହେଉ, ଭଗବାନ ପତିତପାବନ ନାରାୟଣଙ୍କର ମଧ୍ୟ ପ୍ରାତଃକାଳରୁ ବେଶ ଶୃଙ୍ଗାର ହେଲାଣି।
ପ୍ରତ୍ୟେକ ଦିନ ଭଳି ମହାପ୍ରଭୁ ବେଶ ହେଲେଣି। ଆଜି ସୋମବାର, ପବିତ୍ର ଭଗବାନ ଶଙ୍କର। ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗ ଭୂଷଣಂ ମୃଗଧରಂ, ବନ୍ଦେ ପଶୁନାಂ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟଞ୍ଚ ବରଦୋ ବନ୍ଦେ ଶିବ ଶଙ୍କର। ଭଗବାନ ଶିବ ଶଙ୍କର ଯିଏକି ହେଉଛନ୍ତି ବିଶେଷ ଭାବରେ ମହାପ୍ରଭୁ ଶିବ ଶଙ୍କର, ସେ ହେଉଛନ୍ତି ସତ୍ୟ ଶିବ ସୁନ୍ଦର। ତେଣୁ ସୋମବାରରେ ମଧ୍ୟ ଶିବଙ୍କର ଦର୍ଶନ ହେଉଛି ପ୍ରଶସ୍ତ। ଭଗବାନ ଶିବଙ୍କୁ ଦର୍ଶନ କରିବା, ଭଗବାନ ଶିବଙ୍କର ଆରାଧନା, ଭଗବାନ ଶିବଙ୍କର ସମସ୍ତ ପ୍ରକାର ବିଧି ବ୍ୟବସ୍ଥା, ଇଏ ନିଶ୍ଚିତ ଭାବରେ ଗୋଟିଏ ମହାନ କଥା। କାରଣ ଭଗବାନ ଶିବଙ୍କୁ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ମଧ୍ୟ ହେବ। ସେଥିପାଇଁ ଭଗବାନ ଶିବ ହେଉଛନ୍ତି ଯିଏକି ଏ ସଂସାରର ମୂଳ ଆଧାର। କାରଣ ତାଙ୍କୁ ଆରାଧନା କଲେ ଅନେକ ପ୍ରକାରର ଗ୍ରହାଦି ରିଷ୍ଟ ଖଣ୍ଡନ ହେଇଥାନ୍ତି ଶିବଙ୍କର ହେଉଛି କୃପାରୁ। ଏତତ ବ୍ୟତୀତ ବା ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି, ଯାହାକି ସକାଳୁ ସକାଳୁ ମଧ୍ୟ ଭକ୍ତମାନଙ୍କର ହେଉଛନ୍ତି ସମାଗମ ହୋଇଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଦୂର ଦୂରାନ୍ତରେ ପହଞ୍ଚି ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ, ଯାହାଙ୍କର ଏ କ୍ଷେତ୍ର ହେଉଛି ସ୍ୱତନ୍ତ୍ର। କାରଣ ସ୍ୱତନ୍ତ୍ର ଭାବରେ ଯେଉଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ଏ ନିତ୍ୟ ବୃନ୍ଦାବନ କ୍ଷେତ୍ର ଇଏ। ତେଣୁ ପୁରୁଷୋତ୍ତମ କ୍ଷେତ୍ରର ନିତ୍ୟ ବୃନ୍ଦାବନ କ୍ଷେତ୍ର, ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଇଏ ସ୍ୱତନ୍ତ୍ର ସ୍ଥାନ, ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ରହିଛି ପ୍ରଭୁଙ୍କର। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ସମୟରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଏ ପାଖରେ ମଧ୍ୟ ପତିତ ପାବନଙ୍କର ଦର୍ଶନ ଆରମ୍ଭ ହେଲାଣି। ଆଜିର ଦିନର ମାହାତ୍ମ୍ୟକୁ ଯଦି ଦର୍ଶକ ବନ୍ଧୁ ଆମେ ଜାଣିବା, ତେବେ ବିଶେଷ ଭାବରେ ପୁରାଣ ପୃଷ୍ଠାକୁ ଯଦି ଆମେ ଯିବା, କାରଣ ପୁରାଣ ଆମର ସବୁ ବିଭିନ୍ନ ପ୍ରକାରର କଥା ରହିଛି ପୁରାଣରେ। ଆର୍ଯ୍ୟାବର୍ତ୍ତ ଭାରତବର୍ଷ ଭୂଖଣ୍ଡ ମଧ୍ୟରେ ପୁରାଣକୁ ନେଇ ଅନେକ କଥା। ପୁରାଣ ବର୍ଣ୍ଣନା ଅନୁଯାୟୀ ଆଶ୍ୱିନ ମାସର କୃଷ୍ଣ ପକ୍ଷର ଏଇ ଯେଉଁ ଆଜିଠାରୁ ଯେଉଁ ଦିନଟି ଆରମ୍ଭ ହେଲା, ବିଶେଷ ଭାବରେ କୃଷ୍ଣ ପକ୍ଷ ପ୍ରତିପଦା, ଯମରାଜା ପିତୃଲୋକବାସୀଙ୍କୁ ମର୍ତ୍ତ୍ୟଲୋକରେ ବିଚରଣ ପାଇଁ ଅନୁମତି ଦେଇଥାନ୍ତି। ତେଣୁ ଯମରାଜା କ'ଣ କରନ୍ତି ନା ହେଉଛନ୍ତି ଯେଉଁମାନେ ପିତୃଲୋକରେ ଯେଉଁମାନେ ଥାଆନ୍ତି, ସେ ପିତୃଲୋକବାସୀଙ୍କୁ ଗୋଟିଏ ମର୍ତ୍ତ୍ୟଲୋକରେ ବିଚରଣ ପାଇଁ ଅନୁମତି ଦିଅନ୍ତି। ତେଣୁ ପିତୃପୁରୁଷମାନେ ପିତୃଲୋକରୁ ମୁକ୍ତ ହୋଇ ଆନନ୍ଦ ଉଲ୍ଲାସରେ ନିଜ ନିଜର ପୂର୍ବ ବାସସ୍ଥଳୀକୁ ଆଗମନ କରନ୍ତି। ପିତୃପୁରୁଷମାନଙ୍କର ଆଗମନକୁ ମର୍ତ୍ତ୍ୟବାସୀ ପିତୃପକ୍ଷ ରୂପେ ମଧ୍ୟ ପାଳନ କରିଥାନ୍ତି। ଏଇଥିପାଇଁ କାରଣ ଆମର ମର୍ତ୍ତ୍ୟଲୋକରେ ଆମେ ଏଇଥିପାଇଁ ଆଜିଠାରୁ ଇଏ ହେଉଛନ୍ତି, ଯେହେତୁ ପିତୃଲୋକମାନେ ଧରାବତରଣ କରନ୍ତି, ସେଥିପାଇଁକା ହେଉଛନ୍ତି ଆମର ଯାହାକି ଇଏ କୁ କୁହାଯାଏ ଯେ ପିତୃପକ୍ଷ ବୋଲିକି ମଧ୍ୟ ଆମେ କହିଥାଏ। ଏତତ ବ୍ୟତୀତ ଯାହାକି ନିଜ ନିଜର ପିତା ମାତା ପିତରୀ ଗଣଙ୍କର ସହିତ ଜ୍ଞାତ ଅଜ୍ଞାତ ତଥା ବନ୍ଧୁ କୁଟୁମ୍ବ ଆଦି ପରଲୋକଗତ ଆତ୍ମାମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ ଓ ପିଣ୍ଡଦାନ ମଧ୍ୟ କରାଯାଇଥାଏ। ତେଣୁ ଏଇଥିପାଇଁ ଆଜିଠାରୁ ହେଉଛନ୍ତି ତିଳ ତର୍ପଣ, ପିଣ୍ଡଦାନ ଏଇସବୁ ବ୍ୟବସ୍ଥା ହେଇଛି। ବୈଶ୍ୱଦେବ ବିଧାନରେ ବିଭିନ୍ନ ଦେବଗଣଙ୍କ ସହିତ ଯକ୍ଷ, ରାକ୍ଷସ ଏବଂ ପିତାମହ ଭୀଷ୍ମଙ୍କ ପରି ଅନେକ ମହାନ ଆତ୍ମାଙ୍କୁ ତିଳ ତର୍ପଣ ଓ ଭୋଜ୍ୟ ଅର୍ପଣ କରାଯାଏ। ଏପରି କର୍ମକୁ ମହାଳୟା ଶ୍ରାଦ୍ଧ କୁହାଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ଚନ୍ଦ୍ରଲୋକର ଉପରିଭାଗରେ ପିତୃଲୋକର ଅବସ୍ଥିତି। କାରଣ ଆମର ଯଦି ଆମେ, କାରଣ ଆମର ହେଉଛନ୍ତି ଶାସ୍ତ୍ର ହେଲା ଆମର ବାସ୍ତବରେ ହେଉଛନ୍ତି ପ୍ରମାଣ। ତେଣୁ ଶାସ୍ତ୍ର ପ୍ରମାଣକୁ ଯଦି ଆମେ ଦେଖିବା, ପିତୃଲୋକ ବିଶେଷ ଏଠି ଆପଣମାନେ ଦେଖୁଛନ୍ତି। ଆଉ ଗୋଟିଏ କଥା କ'ଣ ନା, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛି ଉତ୍ତର ଦ୍ୱାର। ଉତ୍ତର ଦ୍ୱାରଟି ବିଶେଷ ଭାବରେ ପ୍ରଭୁଙ୍କର ଖୋଲା ରହିଛି। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରାତଃ କାଳରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି। ପ୍ରଭୁଙ୍କର ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ସକଳ ତୀର୍ଥର ଫଳଶ୍ରୁତି ମିଳେ। ସେଥିପାଇଁ ପ୍ରଭୁ ଜଗନ୍ନାଥ ଶ୍ରୀ ଶ୍ରୀ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନା ପ୍ରକାରର ଲୀଳା କରୁଛନ୍ତି। ଏ ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଯାହା ସବୁ ବିଧିବିଧାନ ରହିଛି, ସେ ମଧ୍ୟରେ ମହାପ୍ରଭୁ କାଳିଆ ସାନ୍ତେ ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଯାହାକି ଏ କ୍ଷେତ୍ରରେ ଜଣେ ଆସି କେବଳ ଯଦି ପାଦ ପକେଇକିରି ରହିବ, ତାହେଲେ ମଧ୍ୟ ତାର ପୁଣ୍ୟ, ଗୋଟିଏ ରାତ୍ରରେ ମଧ୍ୟ ପୁଣ୍ୟ ସଞ୍ଚୟ ହେଇଥାଏ। ଏଥିପାଇଁ ଆମର ପୁରୁଷୋତ୍ତମ କ୍ଷେତ୍ର ହେଉଛନ୍ତି ସବୁଠାରୁ ମହାନ କ୍ଷେତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ବିଶେଷ ଭାବରେ ଦର୍ଶନ କଲେ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ ବୋଲି କୁହାଯାଏ। ଏ କ୍ଷେତ୍ରରେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ। ତେଣୁ ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ବୃନ୍ଦାବନ। ଏ ନିତ୍ୟ ବୃନ୍ଦାବନ କ୍ଷେତ୍ରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭକ୍ତମାନଙ୍କର ଆପଣମାନେ ଦେଖୁଛନ୍ତି ଏଠି ଉତ୍ତର ଦ୍ୱାର। ଇଏ ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୁଟମ ସଭକ୍ତିତଃ ଐଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀಂ ଉତ୍ତରାୟଣୀ ଦୁର୍ଗାକ୍ଷମ ବୈକୁଣ୍ଠେଶ୍ୱର ମୁତ୍କ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ସରିତାନ ମୁଖ୍ୟଦାୟକାନ। ଉତ୍ତର ଦ୍ୱାର ଉତ୍ତରାୟଣୀ ମା ଶୀତଳା ସନ୍ତୋଷୀ ଏବଂ ଧବଳେଶ୍ୱର, ଈଶାନେଶ୍ୱର, ବୈକୁଣ୍ଠେଶ୍ୱର ମଧ୍ୟ କୋଇଲି ବୈକୁଣ୍ଠରେ। ଏତତ ବ୍ୟତୀତ ଆହୁରି ମଧ୍ୟ ସୋମନାଥ, ଏଭଳି ଅନେକ ଦେବତା, ତପସ୍ୱୀ ହନୁମାନ ଇତ୍ୟାଦି ଉତ୍ତର ଦ୍ୱାରରେ ସବୁ ଅନେକ ଦେବତା ମଧ୍ୟ ରହିଛନ୍ତି। ତେଣୁ ସେଇ ଉତ୍ତର ଦ୍ୱାରଟି ଆପଣମାନେ ଦେଖୁଛନ୍ତି, ଯେଉଁ ଉତ୍ତର ଦ୍ୱାର ଦେଇ ପ୍ରବେଶ କଲେ ଏ ହେଉଛି ଦେବଯାନ ମାର୍ଗ। ଉତ୍ତର ଦ୍ୱାରଟିକି ଦେବଯାନ ମାର୍ଗ ବୋଲି କୁହାଯାଏ। ତେଣୁ ଦେବତାମାନଙ୍କର ଯିବା ଆସିବାର ମାର୍ଗ। ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଲୀଳା କରୁଛନ୍ତି। ଏ ଲୀଳାକୁ ଜାଣି ହେବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଯେଉଁ ଭୂମିକି ବିଶେଷ ଭାବରେ ଭଗବାନଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। କାରଣ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ।